ହେଉଛି ମନ୍ଦିରର ଗେଟ୍। ଆଉ ୟା ଭିତରୁ 6 କିଲୋମିଟର ଭିତରକୁ ଗଲେ ଆମେ ମନ୍ଦିରଟା ଦେଖିପାରିବା। ତ ଚାଲନ୍ତୁ ଯିବା ଭିତରକୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିର ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ସେଇ ମନ୍ଦିରରେ। ଏଇଟା ହେଉଛି ତାର ମାନେ ସେଇଟା ଗେଟ୍ ଦେଖିଥିଲେ, ଆଉ ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସଟା। ଏଇଟା ପାହାଡ଼ ଉପରେ ମନ୍ଦିରଟା ହେଇଛି। ଉପରକୁ ଯିବାକୁ ପଡ଼ିବ, ସିଡ଼ିରେ ଉପରକୁ ଯିବାକୁ ପଡ଼ିବ। ଗାଡ଼ି ବି ଉପରକୁ ଯାଇ ବି ହେବ, କିନ୍ତୁ ମୁଁ ମାନେ ପାହାଡ଼ଟା ବହୁତ, ମାନେ ମୁଁ ଆଉ ଚଢ଼େଇ ପାରିବିନି, ସେଥିପାଇଁ ଏଇଠି ଚାଲି ଚାଲି ଯିବା। ଆଉ ଚାଲି ଚାଲି ଗଲେ ବହୁତ ଦୃଶ୍ୟ ବି ଦେଖିବାକୁ ମିଳିବ। ମନ୍ଦିର ନାଁଟା ହେଉଛି ବୁଦ୍ଧଖୋଲ। ଏଇଟା ପୁରା ପାହାଡ଼ ଉପରେ ହେଇଛି ଆଉ ବହୁତ ବଢ଼ିଆ ଜାଗାଟା ଏଇଟା। ଏଇଠି ହେଉଛି ଶିବ ଠାକୁର ଅଛନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟର ବୁଗୁଡ଼ା ବୋଲି ଗୋଟେ ଜାଗାରେ ଏଇ ମନ୍ଦିରଟି ଅବସ୍ଥିତ ଅଛି। ତାହେଲେ ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିରଟି ଦେଖିବା। ଏଇଟା ବଢ଼ିଆ ହେଇଛି, ମୁଁ ଏଇଠି ଆସିଲେ ଫଟୋ ଉଠେଇବି। ଏଣ୍ଟ୍ରାନ୍ସଟା ମନ୍ଦିରକୁ ଯିବାକୁ ସିଡ଼ି ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଆଉ ଇଏ ତ ମୋ ମାଉସୀ, ସିଏ ଏତେ ଦିନ ପରେ ଆସିଛି ଆଜି। ତୁ ଲାଷ୍ଟ କେବେ ଆସିଥିଲୁ ଏଇଠିକି? 10 ବର୍ଷ ତଳେ। ସେଇଠି ଲାଷ୍ଟ ଆସିଥିଲା 10 ବର୍ଷ ତଳେ। ଆଉ ଆଜି କି ପୁଣ୍ୟ କରିଥିଲା, ମୁଁ ତାକୁ ନେଇକି ଆସିଲି। କାଲି ଯେହେତୁ ଆମେ ପଳେଇବୁ, ସେଇଥିପାଇଁ କୁଆଡ଼େ ଯିବି କୁଆଡ଼େ ଯିବି ଭାବୁଥିଲି। ଆଜି ତ ଲାଷ୍ଟ ଦିନ, ମୁଁ କହିଲି ଚାଲିଯିବା ଟିକେ ମନ୍ଦିର ଫନ୍ଦିର ବୁଲିକି ଆସିବା। ତ ସେ କହିଲା ମୁଁ ବହୁତ ଦିନ ହେଲାଣି ଯାଇନି, ତ ମୁଁ କହିଲି ଚାଲ ଟିକେ ବୁଲିକି ପଳେଇ ଆସିବା। ଆଉ ଏବେ ଯାଉଛୁ। ଏଇଟା ବହୁତ ଲମ୍ବା ସିଡ଼ି। କେତେଟା ସିଡ଼ି ଥିବ ଏଇଠି ତଥାପି ବଡ଼? କେତେଟା, କେତେ ସିଡ଼ି? 400, 400ଟା ସିଡ଼ି। ବାପରେ, ଏଠି 400ଟା ସିଡ଼ି ଅଛି। ଆଉ 400 ସିଡ଼ି ଚଢ଼ିଲା ବେଳୁ ଆଜି ତୋର 10 ବର୍ଷର ପୁଣ୍ୟ ପାଇଯିବୁ ଏଇଠି। 10 ବର୍ଷ ହେଲାଣି ସେ ସିଡ଼ି ଚଢ଼ିକି ଯାଇନଥିଲା ତାଙ୍କ ଗାଁ ପାଖରେ, କିନ୍ତୁ ସିଏ ଆସିନି। ଆଉ ଆମ ଗାଁ ପାଖରୁ, ମାନେ ଆମ ଗାଁ ଘର ପାଖରୁ ଏଇଟା ପାଖାପାଖି 20 କି 22 କିଲୋମିଟର ଭିତରେ ହେବ। ମୁଁ ବି ଏକ୍ଜାକ୍ଟଲି ଜାଣିନି, କାହିଁକିନା ସେଇଠୁ 6 କିଲୋମିଟର ମାନେ ହଁ 22 ଭିତରେ ହିଁ ହେବ, 20-22 ଭିତରେ ହିଁ ହେବ। ତ ମୁଁ ଠିକ୍ସେ ଗେସ୍ ନ କରି 20 କିଲୋମିଟର କହିଦେଉଛି। ତ ଦେଖିପାରୁଥିବେ ସିଡ଼ି। ଆମେ ସେ ତଳୁ ଏଇଠିକି ଆସିକିନା ପୁରା ଥକି ଗଲୁଣି, ଆଉ ଏଇଠି ବସିକି ନେଉଛୁ ଟିକେ ରେଷ୍ଟ। ଆହୁରି ଯିବା ଆହୁରି। ଏଇଟା ଗୋଟେ 25ଟା ସିଡ଼ି ବି ହେଇନଥିବ, ଥକି ଗଲୁଣି। ଆଉ 400 ସିଡ଼ି କେମିତି ଚଢ଼ିବୁ? ହଉ, ଆସିବୁ ଯେତେବେଳେ ପୁଣ୍ୟ କରେ ଦେଖିକି। ଏଇଟା ଆକ୍ଚୁଆଲି ବହୁତ ଲୋକ ଆସନ୍ତି ଏଇଠି ଭୋଜି ଫୋଜି, ମାନେ କିଛି ପିକନିକ୍ ପର୍ପଜ୍ରେ ଆସନ୍ତି, ବୁଲନ୍ତି, ଠାକୁର ଦର୍ଶନ କରନ୍ତି ଆଉ ଏଇଠି ପିକନିକ୍ ବି କରନ୍ତି। ତ ସେଇଥିପାଇଁ ଏଇଟା ସବୁ ଗନ୍ଧିଆ ହେଇକି ପଡ଼ିଛି। ଆଉ ତଳେ ବି ବହୁତ ସାରା ପିକନିକ୍ କରୁଛନ୍ତି। ଆଜି ଗୁରୁବାର ତ ସେଥିପାଇଁ କେହି ନାହାନ୍ତି। ଏବେ ତ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିକି କେତେ ଲୋକ ଆସୁନାହାନ୍ତି। ତାହେଲେ ଠିକ୍ ଅଛି, ଉପରେ ଯାଇକି ମନ୍ଦିର ଦେଖାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରେ। ଆଉ ଦେଖିପାରୁଥିବେ, ରେଷ୍ଟ ନେଇ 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 ଆସିକି ପହଞ୍ଚିଲୁ। ଆଉ ପୁରା ଝାଳ ନାଳ ହେଇଯାଇଛି। ଆଉ କେମିତି ଲାଗିଲା ତୋତେ ସିଡ଼ି ଚଢ଼ିକି? ଏଇଠି ବସିଛି ଗୋଟେ ମାଙ୍କଡ଼, ସେ ତାର ଉଙ୍କୁଣି ଖୋଜୁଛି ବସିକି। ଆଉ ଏଇଠି ବି ବହୁତ ଛୁଆ ମାଙ୍କଡ଼ ଗୁଡ଼ା ଅଛନ୍ତି, ସେମାନେ ଜଗିଛନ୍ତି କ'ଣ ଆଣିଛୁ ଝିକିକି ନବ। ଯେହେତୁ ମନ୍ଦିର ବନ୍ଦ, ସେଥିପାଇଁ ଖାଲି ବାହାରୁ ବାହାରୁ ଦେଖିବା ପାଇଁ ଆମେ ଆସିଛୁ। ଏଇଟା ହେଉଛି ମନ୍ଦିରଟା, ଏଠି ଶିବ ଠାକୁର ଅଛନ୍ତି। ଏ ମନ୍ଦିର ନାଁଟା ବୁଦ୍ଧଖୋଲ କ'ଣ ପାଇଁ ହେଇଥିଲା କହ?
ମୁଁ କହିବି।
ଜାଣିନୁ? ସେ ଜାଣିନି, ତାଙ୍କ ଗାଁ ପାଖରେ ମନ୍ଦିର ହେଇକି ସେ ଜାଣିନି। ମୁଁ ବି ଅବଶ୍ୟ ଜାଣିନି, କିଏ ଥିଲେ ମୁଁ ପଚାରିଥାନ୍ତି, କିଏ ନାହାନ୍ତି। ଆଉ ଦେଖନ୍ତୁ ଏଇଟା ମନ୍ଦିର। ଆଉ ମୋ ପଛରେ ଅଛନ୍ତି ବହୁତ ସାରା ମାଙ୍କଡ଼। ଆଉ ଏଇଠି ଦେଖନ୍ତୁ ଗୋଟେ ମାଙ୍କଡ଼ ଆସିଛି। ହାଇ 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 ହାଇ। ବହୁତ ସାରା ମାଙ୍କଡ଼ ଅଛନ୍ତି, କାହାର କିଛି କ୍ଷତି କରୁନାହାନ୍ତି, ଖାଲି ଅଛନ୍ତି, ସେମାନେ ତାଙ୍କ ରାସ୍ତାରେ ବୁଲୁଛନ୍ତି। ଆଉ ଏଇଠି ବସିଛି ଗୋଟେ ଚିଆଁ ମାଙ୍କଡ଼। ଓଇ, ସେ ଡରିକି ମୋତେ ପଳେଇଲା। ଓ ହ୍ୟାଲୋ, I ବାବା, ବଢ଼ିଆ ଖେଳୁଛି ତ ମାଙ୍କଡ଼ ଏଠି ଖେଳୁଛି, ଏନ୍ଜୟ କରୁଛି ତାର। ଆଉ ସେମାନେ ସେମାନଙ୍କ ଦୁନିଆରେ ଖୁସି ହେଉଛନ୍ତି, ଆଉ ମୁଁ ଏଠି ପୁରା ଝାଳରେ ପୁରା ପରିପୂର୍ଣ୍ଣ ହେଇଗଲେଣି। ମାନେ ସିଡ଼ି ଚଢ଼ି ଚଢ଼ି ହାଲ ଢିଲା ହେଇଗଲାଣି। ଆଉ ଦେଖିପାରୁଥିବେ, ଏଇଟା ପୁରା ମନ୍ଦିରଟା। ତ ଯିବା ଚାଲନ୍ତୁ। ଏଇଠି ଗୋଟେ ଶିବ ମନ୍ଦିର ଅଛି। ଦେଖିପାରୁଥିବେ, ଏଇଠି ଶିବ ଠାକୁର ଅଛନ୍ତି। ମନ୍ଦିର ବନ୍ଦ ଅଛି, ସେଥିପାଇଁ ମୁଁ ଖୋଲିକି ଦେଖିପାରୁନି। ତ ଯାହା ମୁଁ ଏଇ ଗେଟ୍ ଥ୍ରୋରୁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ଶିବ ମନ୍ଦିରଟା। ମନ୍ଦିରଟା ପୁରା ଏମିତି ହେଇଛି, ଗଙ୍ଗାଧେଶ୍ୱର ସ୍ୱାମୀ। ତ ଦେଖିପାରୁଥିବେ, ସେଇଠି ଗୋଟେ ମନ୍ଦିର, ଏଇଠି ଗୋଟେ ମନ୍ଦିର ଅଛି, ଗୋଟେ ଶିବ ଠାକୁର ହିଁ ଅଛନ୍ତି, ଆଉ ସେ ଉପରେ ଗୋଟେ ମନ୍ଦିର ଅଛି। ସବୁ ମନ୍ଦିର ବନ୍ଦ। ଆଉ ଏଇଠିର ଦୃଶ୍ୟ ତ ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ବଢ଼ିଆ ଅଛି, ହାତୀର ଇଏରୁ ପାଣି ବାହାରୁଛି। ତ ଦେଖନ୍ତୁ, ଏଇଠି ଗୋଟେ ବସି। ଆଜ୍ଞା, ଭଲ କ'ଣ ଖାଉଛନ୍ତି? ଏଇଟା ବହୁତ ଛୋଟ ମାଙ୍କଡ଼ଟା। ଓଇ, ସେ ଡରିକି ପଳେଇଲା, ସେ ପୁରା ଡରିକି ଦୌଡ଼ି ଦୌଡ଼ି ପଳେଇଲା। ଆଉ ଏଇଠି ଗୋଟେ ଗ୍ରୁପ୍ ହେଇକି ଉଙ୍କୁଣି ଖୋଜା ଖୋଜି ଚାଲିଛନ୍ତି। ଏ ସତରେ ତାର ଉଙ୍କୁଣି ଖୋଜୁଛି। ତ ଦେଖିପାରୁଥିବେ, ଏଇଠି ଜଣେ ବସି ଆଉ ଦିଟା ଛୁଆ ତାର ଉଙ୍କୁଣି ଖୋଜୁଛନ୍ତି ତା ମାର। କ'ଣ ଏତେ ଉଙ୍କୁଣି ଧରି ବୁଲୁଛନ୍ତି କି ମ୍ୟାଡ଼ାମ? ଓ ହ୍ୟାଲୋ, ଓଇ, ଏତେ ଉଙ୍କୁଣି ଧରି ବୁଲୁଛ? ହଁ, ବହୁତ ଏକ୍ସପିରିଏନ୍ସ ଅଛି ବୋଧେ ଉଙ୍କୁଣି ଖୋଜିବାରେ, ପୁରା ଏକ୍ସପିରିଏନ୍ସ ବାଲା ଗୁଡ଼ା। ଦେଖ, ବଢ଼ିଆ ରକମ ଉଙ୍କୁଣି ଖୋଜୁଛି ସିଏ ତାର। ଏ ଛୋଟ ଛୁଆଟା ବହୁତ ବଢ଼ିଆ ଉଙ୍କୁଣି ଖୋଜୁଛି। ଆଉ ସେଇଠି ବି ଗୋଟେ ବସିକି ଖୋଜୁଛି ସେ ତାର। ମୋତେ ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗିଲା, ନାଇଁ କି? ଓ ଆଜ୍ଞା, ଆସୁଛୁ। ହଁ, ହ୍ୟାଲୋ, ଅୟ, ବାଏ ବାଏ। ଏବେ ଗଲାବେଳୁ ତଳକୁ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଦୌଡ଼ି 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 ପଳେଇବ, ପୁରା ଗଡ଼ାଣିଆ ଅଛି। ଅଲରେଡ଼ି ମୁଁ ଏତିକି ପଳେଇ ଆସିଲିଣି, ଆଉ ତଳକୁ ଯିବା। ଆଉ ତଳକୁ ଯିବା ପୂର୍ବରୁ ମୁଁ ଦେଖାଉଛି ଆପଣଙ୍କୁ, ଏଠି ଗୋଟେ ୱାଟରଫଲ୍ ଅଛି, ମାନେ ଗୋଟେ ଛୋଟ ଝରଣାଟେ ଅଛି ଏଇଠି। ଏଇଟା ହଉଛି ଝରଣା, ଏଠି ପାଣି ପଡୁଛି। ଉପରକୁ ଦେଖ, ଉପରକୁ ଟିକେ ଦେଖ। ତ ଉପରୁ ପାଣି ପଡୁଛି ତଳେ। ଏଇଠି ଝରଣାଟା ବହୁତ ବଢିଆ ଥଣ୍ଡା ଥଣ୍ଡା ପାଣି।
ପଡୁଛି।
ଦେଖା, ମୁହଁ ଟିକେ ଦେଖା।
ହଁ, ହେଲା ହେଲା, ଠିକ ଠିକ।
ଆଉ ପାଣି ଝରି ଝରି ତଳୁ ଯାଉଛି, ଉପରୁ ପାଣି ଆସୁଛି। ପୁରା ଓଦା, ଥଣ୍ଡା ହେଇଯିବ। ଏପଟେ ଗୋଟେ ଅଛି। ତାହେଲେ ଦେଖିଲେ, ଏଇଟା ଗୋଟେ ୱାଟରଫଲ୍ଟା ଅଛି। ଆହୁରି ତଳେ ବି ବହୁତ ସାରା ଜାଗା ଅଛି, ମାନେ ବହୁତ ସାରା ଦେଖିବା ଜିନିଷ ଅଛି। ମୁଁ ଆପଣଙ୍କୁ ଡାଇରେକ୍ଟ ତଳକୁ ଯାଇକି ଦେଖାଉଛି। ଆସିଲା ବେଳେ ମୁଁ ଏଇଥିପାଇଁ ଆପଣଙ୍କୁ ଦେଖେଇଲିନି, କାହିଁକି ନା ଆସିଲା ବେଳେ ଦେଖେଇଦେଲେ ଆଉ ମଜା ରହିବନି। ସେଥିପାଇଁ ମୁଁ ମାନେ ମନ୍ଦିର ଡାଇରେକ୍ଟ ଦେଖିକି ଆସିକି ମୁଁ ତଳେ ଯାହା ସାଇଡ଼୍ରେ ଯାହା ଅଛି ସେଇଟା ଦେଖେଇବି। ତ ଚାଲନ୍ତୁ ଯିବା ତଳେ, ଆଉ ମୁଁ ତଳେ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ତଳକୁ ଏବେ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଏଇଠି ଏଇଟା ଗୋଟେ ମିଡିଲ୍ ଅଛି, ମାନେ ଏମିତି ରାସ୍ତା ଅଛି। ଏପଟେ ହେଉଛି ଶିବ ପାର୍ବତୀଙ୍କ ଷ୍ଟାଚୁ, ଆଉ ଏଇପଟେ ଗୋଟେ ରାସ୍ତା ଅଛି, ଏଇଟା ହେଉଛି ହନୁମାନ ଷ୍ଟାଚୁ ପାଇଁ। ତ ଦେଖିପାରୁଥିବେ, ଏଇଠି ଗୋଟେ ହନୁମାନ ଷ୍ଟାଚୁ ଅଛି। ଏଇଠି ଯଦି ଯିବେ ତ ଏଇଠି ଗୋଟେ ଶିବ ପାର୍ବତୀଙ୍କର ଷ୍ଟାଚୁ ଅଛି। ତ ଏଇଟା ହେଉଛି ବହୁତ ବଡ଼ ଶିବ ପାର୍ବତୀଙ୍କ ଷ୍ଟାଚୁ। ଆଉ ଆଗରେ ଏଇଠି ଗୋଟେ ବୃଷଭ ବସିଛନ୍ତି, ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ଅଛି ଗୋଟେ ପାର୍କ, ଏଠି ଲାଗିଛି ଦୋଳି, ଲୋକମାନେ ସବୁ ଝୁଲୁଛନ୍ତି ଏଇଠି। ଯେଉଁଟାକି ଆପଣ ଯେଉଁ ପାଣି ଦେଖିଲେ ଉପରେ ଦେଖେଇଲି, ସେ ପାଣିଟା ଆସିକି ଏଇଠି ଷ୍ଟକ୍ ହେଉଛି। ଆଉ ଏଇଟା ଦେଖୁଛନ୍ତି, ବହୁତ ବଢ଼ିଆ ଜାଗାଟା, ଗୋଟେ ପାର୍କ ଜାଗାଟା। ଏଇଠି ସାଇଡ଼୍ରେ ବସିବା ପାଇଁ ବି ସୁବିଧା ହେଇଛି ବହୁତ ସାରା, ତ ସାଇଡ଼୍ରେ ସବୁ ହେଇଛି। ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଏଇଠି ବସିଲେ, ପବନ ବି ଆସିବ, ବହୁତ ବଢ଼ିଆ ଲାଗିବ।
ତ ଏତିକି ସବୁ ଅଛି ମନ୍ଦିରର ଦୃଶ୍ୟ। ଏବେ ଯିବା ବାହାରକୁ, ବାହାରେ ଦେଖାଉଛି ଆଉ କିଛିଟା ଅଛି ଯଦି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, ଯେଉଁ ଏଇ ସିଡ଼ି ବାଟେ ଆମେ ଯାଇଥିଲେ। ଆଉ ଏଇଟା ହେଉଛି ବୁଧଖୋଲ ଲେଖା ହେଇଛି, ଆଉ ଏ ସାଇଡ଼୍ରେ ଲେଖା ହେଇଛି ବୁଧଖୋଲ, I love Budhakhol. ଏଇଟା ତ ଚାରିଆଡ଼େ ଫେମସ୍ ହେଇଗଲାଣି I love ଲେଖିକି ସବୁ ଜିନିଷ ଲେଖିବାର। ତ ଏଇଠି ବି ଦେଖିପାରୁଥିବେ I love Budhakhol ଲେଖା ହେଇଛି। ଏଇଟା ଚାରିଆଡ଼ର ଦୃଶ୍ୟ। ଆଉ ସେଇଠି ହେଉଛି ହନୁମାନ ଷ୍ଟାଚୁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ଏତିକି ଥିଲା ଏଇ ମନ୍ଦିର ପରିବେଶର ଦୃଶ୍ୟ, ଆଉ ଯାହା ଦେଖେଇଲି, ଯାହା ଥିଲା ସବୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରହୁଛି, ବାଏ ବାଏ। ବାଏ କରିଦେ ଟିକେ।
Bye bye.